ଡ଼ାଇରୀ ସାରା ପ୍ରେମଭରା କବିତା। କବି ନିରଞ୍ଜନ କବିତା ମାଧ୍ୟମରେ ଶର୍ମିଷ୍ଠାର ମନ କିଣିବାକୁ ଚାହୁଁଥିଲା, ଆଉ ରୋମାଣ୍ଟିକ୍ କବିତା ମାଧ୍ୟମରେ ଶର୍ମିଷ୍ଠାର ହୃଦୟରେ ରାଜ କରିବାକୁ ବସିଥିଲା କବି ନିରଞ୍ଜନ। ଏମିତିକି କବି ନିରଞ୍ଜନ କବିତାର ଛନ୍ଦ ଟିକେ ଅଲଗା। ଏଇଭଳି କିଛି କବିତା ଲେଖି ଶର୍ମିଷ୍ଠା ହୃଦୟରେ ଘର କରିବାକୁ ଭାବିଥିଲା କବି ନିରଞ୍ଜନ। ବେଳେବେଳେ ଶର୍ମିଷ୍ଠାର କହରିଆ ଚୁଟିର ବେଣୀକୁ ନେଇ ସୁନ୍ଦର କବିତା ଲେଖିଥିଲା ନିରଞ୍ଜନ। କଳା ନାଗୁଣୀ ବେଣୀ ତୋର ଦଂଶି ଦିଏ ମୋତେ ବାର ବାର, ବିଧ୍ୱଂସ କର ଏ ଶରୀର, ଦେଖୁ ଏ ଚନ୍ଦ୍ରମା ଦେଖୁ ମଧୁରାତି, ଏ ଦୁଇ ଶରୀର ମିଶି ହୋଇଯାଉ ଏକ, ଭୁଷୁଡ଼ି ପଡ଼ୁ ଏ ପ୍ରାଚୀର, ହୋଇଯାଉ ଏକାକାର ଛାରଖାର। ମୁଁ ନିରଞ୍ଜନ, ମୋ କବିତାର ଛନ୍ଦ ଟିକେ ଅଲଗା। ଦର୍ଶକ ବନ୍ଧୁ, ଏଭଳି କିଛି କବିତା ଲେଖୁଥିଲା କବି ନିରଞ୍ଜନ, ଆଉ କବିତା ଲେଖି ଶର୍ମିଷ୍ଠାକୁ ଦେଉଥିଲା। ଶର୍ମିଷ୍ଠା କୁଆଡ଼େ ଆ କବିତା ପଢ଼ିବ ଆଉ ଆକୁ ମତାମତ ଦେବ। ଶର୍ମିଷ୍ଠା ପାଇଁ ନିଜ ମନରେ ଉଙ୍କି ମାରୁଥିବା ପ୍ରେମଭରା ଭାବନାକୁ ଶର୍ମିଷ୍ଠା ପାଖରେ ପହଞ୍ଚାଇବା ପାଇଁ କବିତାକୁ ଏକ ପ୍ରକାରର ଅସ୍ତ୍ର ଭାବରେ ବ୍ୟବହାର କରୁଥିଲା ବାବୁ ନିରଞ୍ଜନ। ଆଉ କବିତା ମାଧ୍ୟମରେ ଶର୍ମିଷ୍ଠାର ନିକଟତର ହେବାକୁ ଚାହୁଁଥିଲା ବାବୁ ନିରଞ୍ଜନ। ସରକାରୀ ଚାକିରି, କବିତା ଲେଖା, ଶର୍ମିଷ୍ଠା ଆଶ୍ରମରେ ସମାଜସେବା, ଏମିତିକି ଅଶ୍ଳୀଳ ସିନେମାର ନିର୍ଦ୍ଦେଶନା ମଧ୍ୟ ଦେଉଥିଲା ବାବୁ ନିରଞ୍ଜନ। ଏସବୁ ଠିକ୍ ଥିଲା, ହେଲେ ଏ ନିରୀହ କ୍ୟାମେରାମ୍ୟାନକୁ ମାରି କି ଲାଭ ପାଇଲରେ ତୁମେ? Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।